ପୁରୁଷ ହକି ବିଶ୍ବକପରେ ଭାରତୀୟ ଦଳର କ୍ବାର୍ଟର ଫାଇନାଲରୁ ବିଦା ପଡ଼ିବା ପରେ ନବମ ସ୍ଥାନ ପାଇଁ ଲଢ଼େଇ ଆରମ୍ଭ କରିଛି। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜାପାନ ବିପକ୍ଷ ମ୍ୟାଚକୁ ଭାରତ 8-0 ଗୋଲରେ ଏକତରଫା ଭାବେ ଜିତି ନେଇଛି। ଭାରତୀୟ ଦଳ ଆସନ୍ତା ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଜିତିଲେ ଭାରତ ନବମ ସ୍ଥାନରେ ରହିବ। ଆଜି ସନ୍ଧ୍ୟାରେ ଏଠାରେ ଖେଳାଯାଇଥିବା ଜାପାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଖେଳାଳି ପ୍ରଥମରୁ ହିଁ ଆଧିପତ୍ୟ ବିସ୍ତାର କରିଥିଲେ। ମ୍ୟାଚ୍ର ପ୍ରଥମ ଏବଂ ଦ୍ୱିତୀୟ କ୍ୱାର୍ଟର ଗୋଲଶୂନ୍ୟ ରହିଥିଲା। ତୃତୀୟ କ୍ୱାର୍ଟରରେ ଭାରତ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। ମିଳିଥିବା ପେନାଲ୍ଟି କର୍ଣ୍ଣରର ସଦୁପଯୋଗ କରି ଗୋଲ ବର୍ଷା କରିଥିଲା। ଚମତ୍କାର ପ୍ରଦର୍ଶନ ପାଇଁ ଅଭିଷେକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ।
We can put some context on in the fact that it's an Asian Games is coming up later in the year, and we'll be playing Japan again at that point. So it was important to perform well today, but also just for our pride. You have to be able to create opportunities to score, and sometimes they just don't come, and you've seen it with other teams, and we managed to score some tonight, so that was good.
India की जर्सी पहनते हैं जो इतने लंबे समय से करते आ रहे हैं और कभी भी ग्राउंड पे उतरते हैं सर, गोल के लिए आते हैं कि हमारी रिस्पॉन्सिबिलिटी है। अच्छी बात है, गोल किया सर एंड टीम गोल है। पहले भी हमने बोला है कि कोई भी गोल कर रहा है इसे टीम गोल, नहीं भी कर रहा है तो टीम गोल नहीं है, यही माइंड में होता है। बट I think ये टीम वाले अच्छे से जानते हैं क्योंकि अच्छा समा मुश्किल समा वही साथ देते हैं। तो I think I am happy कि मैंने इंडिया के लिए गोल किया।
ଫାର୍ଷ୍ଟ ହାଫ୍ରେ ଆମ ଗୋଲ୍ ବାହାରି ନଥିଲା, ବହୁତ ଅପରଚୁନିଟି ମିଳିଥିଲା। ସେଇଟା ସେକେଣ୍ଡ ହାଫ୍ରେ ଯେଉଁ ଆମେ ଫିର୍ ଆମର ଯେଉଁ ଗେମ୍ ଚେଞ୍ଜ ପ୍ଲାନ୍ କଲୁ, ତାପରେ ସେକେଣ୍ଡ ହାଫ୍ରେ ଭଲ ଗୋଲ୍ ବାହାରିଲା। ଏ ମ୍ୟାଚ୍କୁ ଦେଖିଲେ ସେକେଣ୍ଡ ହାଫ୍ ଯେଉଁ ଗେମ୍ ଥିଲା ସେଇଟା ଭଲ ଗେମ୍ ଥିଲା, କ'ଣ କି ଅପରଚୁନିଟି ବହୁତ ସବୁ ମିଳିଥିଲା। ଲାଷ୍ଟ ମ୍ୟାଚ୍ କହିବାକୁ ଗଲେ ସମସ୍ତେ ମ୍ୟାଚ୍କୁ ଦେଖିଛନ୍ତି, ସେଇଥିରେ କମେଣ୍ଟସ୍ ନାହିଁ ସେ ମ୍ୟାଚ୍କୁ। ଯେଉଁ ଏବେ ଆମେ ନେକ୍ସଟ ଯେଉଁ ଆଜି ଯେଉଁ ମ୍ୟାଚ୍ ଖେଳିଲୁ ସେଇଟା ଆମ ମେନ୍ ଫୋକସ୍ ଥିଲା। ଯିଏ ବି ଆମ ସହିତ ଖେଳିବ ତାଙ୍କର ଭିଡ଼ିଓ ଆନାଲାଇଜ୍ କରିବୁ ଆଉ ତାଙ୍କର ଯେଉଁଟା ବି ଇଏ ଅଛି ସେଇ ହିସାବରେ ଆମେ ପ୍ଲାନ୍ କରିବୁ ନେକ୍ସଟ।